ପବିତ୍ର ଘୋଷଯାତ୍ରା ଅବସରରେ ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍ ତରଫରୁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଁ ସୌଭାଗିନୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ରୋଡ କାରଣବଶତଃ ଯୁବକ ଜଣକ ନିଜ ଆପାଚି ବାଇକ୍ ଯୋଗେ ଗତକାଲି ସନ୍ଧ୍ୟା 7ଟା 17 ମିନିଟ୍ ସମୟରେ ହରିପୁର ଅଭିମୁଖେ ଯାଉଥିବା ସମୟରେ ଘଟିଛି ଦୁର୍ଘଟଣା। ଯୁବକ ଜଣକ ହେଉଛନ୍ତି ସଲପଡ଼ି ଗ୍ରାମର ସମୀର ସାମନ୍ତରାୟ, ବୟସ 22 ବର୍ଷ। ଘଟଣାର ସନ୍ଧାନ ପାଇ ସଙ୍ଗେ ସଙ୍ଗେ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କରିଥିଲେ ଯୁବକଙ୍କୁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବାରୁ ପରବର୍ତ୍ତୀ ସମୟରେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଏଥିରେ ଅଗ୍ନିଶମ ବିଭାଗର କର୍ମୀମାନେ ତାଙ୍କୁ ନେଇ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣାରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସିତ କରାଯାଉଛି। ଏବେ ମଧ୍ୟ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେଶୁରିଆ ହିନ୍ଦୁ ବାହିନୀ ଓ ହିନ୍ଦୁ ବୋର୍ଡର ଏକ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂସ୍ଥାପକ ଭୁବନେଶ୍ୱର ଶ୍ରୀ ଅତୁଲ ମିଶ୍ରଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ କେଶରିଆ ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡର କର୍ମକର୍ତ୍ତା ଶ୍ରୀ ସଞ୍ଜୀବ ମିଶ୍ର, ରାଷ୍ଟ୍ରୀୟ ପ୍ରଭାରୀ ଶ୍ରୀ କୃତିବାସ ରଥ, ଓଡ଼ିଆ ସଚିବ ଶ୍ରୀମତୀ ଲିନୁ ମିଶ୍ର, ରାଷ୍ଟ୍ରୀୟ ପ୍ରଭାରୀ ମହିଳା ମୋର୍ଚ୍ଚା ଶ୍ରୀମତୀ ନିତୁ ଗୁପ୍ତା, ସୂଚନା ପ୍ରଭାରୀ ଶ୍ରୀ ସ୍ୱାଧୀନ ମିଶ୍ର, ସଚିବ ଶ୍ରୀ ସୁଭାଷ କୁମାର ମିଶ୍ର, ଓଡ଼ିଶା ପ୍ରବକ୍ତା ଉପସ୍ଥିତରେ ସଂଗଠନର ପରବର୍ତ୍ତୀ କାର୍ଯ୍ୟପନ୍ଥା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ଓଡ଼ିଶାରେ 30 ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରାଯିବା ସହିତ ହିନ୍ଦୁ ବୋର୍ଡରେ ଓଡ଼ିଶାରେ ଥିବା ସାଧୁ, ସନ୍ଥ, ୟୋଗୀ, ବ୍ରାହ୍ମଣ, ପଣ୍ଡିତ, ଜ୍ଞାନୀ, କଳାକାର ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଆମର ଯେତେ ମନ୍ଦିର, ମଠ, ଧର୍ମାନୁଷ୍ଠାନମାନଙ୍କୁ ଉନ୍ନତିକରଣ ଲାଗି ଉଦ୍ୟମ ଜାରି ରହିବ। ଏହା ଫଳରେ ହିନ୍ଦୁ ଧର୍ମ ସୁରକ୍ଷିତ ରହିବା ସହ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହୋଇପାରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆମ ପ୍ରତିନିଧି ଆର୍ଯ୍ୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।